ଭୋଇ ମେଡିକାଲ କଲେଜ ହସ୍ପିଟାଲର ଡାଏଲିସିସ୍ ବିଭାଗର ବିଭିନ୍ନ ସମସ୍ୟା ଉପରେ ରହିଥିବା ଲୋକଙ୍କ ଅଭିଯୋଗକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ଆଜି ଆଲୋଚନା କରିଛନ୍ତି ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ମୁଖ୍ୟତଃ ଏହି ବିଭାଗରେ ଆବଶ୍ୟକ ଔଷଧ ତଥା ଚିକିତ୍ସା ଉପକରଣ ଠିକ୍ ଭାବରେ ଯୋଗାଇ ଦେବା ପାଇଁ ଡାଏଲିସିସ୍ ବିଭାଗର ସର୍ଭିସ ପ୍ରୋଭାଇଡର ସହ ମଧ୍ୟ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଏପରିକି ରୋଗୀଙ୍କ ପରିଜନମାନଙ୍କ ସହ ଡାକ୍ତରଖାନାର କର୍ମଚାରୀମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ପାଟନାଗଡ଼, ଟିଟିଲାଗଡ଼, କଣ୍ଟାବାଞ୍ଜି ଡାକ୍ତରଖାନାରେ ମଧ୍ୟ ଆଗାମୀ ସମୟରେ ଖୁବ୍ ଶୀଘ୍ର ଡାଏଲିସିସ୍ ବ୍ୟବସ୍ଥା କରାଯିବ ବୋଲି ସାଂସଦ ଶ୍ରୀମତୀ ସିଂଦେଓ ସାମ୍ବାଦିକମାନଙ୍କୁ କହିଛନ୍ତି। ଜିଲ୍ଲାପାଳ ଶ୍ରୀ ରାଣା ମଧ୍ୟ ଡାଏଲିସିସ୍ ବିଭାଗର ସମସ୍ତ ସମସ୍ୟାର ସମାଧାନ ପାଇଁ ଯଥୋଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ଡାୟାଲିସିସ୍ ୟୁନିଟ୍କୁ ନେଇକରି ଅନେକ ଥର ମୋର ପାଖେ କମ୍ପ୍ଲେଣ୍ଟ ପହଞ୍ଚିଛି ଆଉ ଲୋକମାନେ ହେରାନ ହଉଛନ୍ ତାଙ୍କର ସ୍ଲଟ୍ ପାଇଁ और ବଲାଙ୍ଗୀର ଟାଉନରୁ ବାହାର ଯେନ୍ ପେସେଣ୍ଟସ୍ ମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରବାକେ ପଡ଼୍ସି। କେବେ ତ ତାଙ୍କର ନମ୍ବର ବି नहीं ଆସେ, ଫିର୍ ନେକ୍ସଟ ଡେ ସେମାନଙ୍କୁ ନିଜର ସ୍ଲଟ୍ ପାଇଁ ୱେଟ୍ କରବାକେ ପଡ଼୍ସି। ଆଉ ସେକେଣ୍ଡଲି, ସର୍ଟନ୍ ମେଡିସିନ୍ସ ଯେନ୍ଟା ଡାୟାଲିସିସ୍ ପାଇଁ ରିକ୍ୱାୟାର୍ଡ ଅଛି ଇନ୍ the proper strength କି ଫର୍ ଏକ୍ଜାମ୍ପଲ୍ ଯଦି ଏରିଥ୍ରୋପୋଏଟିନ୍ 10,000 ୟୁନିଟ୍ ଓ mg consume କରବାର ଅଛି ଆଉ ଯଦି ତୁମେ ସେମାନଙ୍କୁ ଫ୍ରାଗମେଣ୍ଟେଡ୍ ପିସେସ୍ରେ ଦେବ, ତ ଏଇଟା ସେମାନଙ୍କର ପାଇଁ ଅସୁବିଧା। 100 mg ଯେନ୍ ମେଡିସିନର ଦରକାର ଅଛି, ତୁମେ ଯଦି 10 10 mg ର ଟ୍ୟାବଲେଟ୍ ସେମାନଙ୍କୁ ଦେବ, ତ ଏଇଟା ଠିକ ହିସାବ ନାହିଁ। ଆଉ Government of India, Government of Odisha ଦୁଇ ଜାଗାରୁ ଇନଫ୍ ଫଣ୍ଡିଂ ଆସୁଛି for well equipped hospitals. Collector ସାଙ୍ଗେ କଥା ହେଲି ଆଣ୍ଡ ଆମେ ସ୍ୱାସ୍ଥ୍ୟ ମିଟିଂରେ ବି ଯେବେ ବି ହେବା ଇନ୍ ଅକ୍ଟୋବର 10th, 11th, ଆମେ ସେ ଟାଇମ୍ରେ ବି ଡିସ୍କସ୍ କରମୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କି ହସ୍ପିଟାଲରେ ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନଙ୍କର behaviour is not people friendly. Already ଲୋକମାନେ ଦୁଃଖିତ ଅଛନ୍, ଘରେ ବେମାରୀ ଅଛି, ତାଙ୍କର loved near and dear ones ବେମାର ଅଛନ୍। ସେ ଟାଇମ୍ରେ ଯଦି ସେମାନଙ୍କୁ ଭଲ ବ୍ୟବହାର ନେଇ ଏମାନେ ଦେଖାଇ ପାରବେ, ଏଇଟା ଭଲ ନାହିଁ। ହଁ, କଲେକ୍ଟର ଆମେ ଡିସ୍କସ୍ କରିଛୁ। ଆମେ ପୁରା ସିଷ୍ଟମକୁ ଠିକ୍ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ତା ରାହି ମେଡିକାଲ କେୟାର ଅଛି ଯେ ଡାୟାଲିସିସ୍ ଏଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ୍ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ, ତ ବଲାଙ୍ଗୀରର ଲୋଡ୍ ଟିକେ କମିଯିବା। କିଛି ସୁଧାର ହେଇଥିଲା, ପରନ୍ତୁ ଯଦି ଜଣେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଅଛି ତ ମଝି ମଝିରେ ତାଙ୍କୁ ଫିର ସୁଧାରବାକେ ପଡୁଛି। ଆଜି ଏଇଟା ଏଇ ମ୍ୟାଟର ବି ମୁଇଁ ଟେକ୍ ଅପ୍ କରୁଛି, not only superintendent, even dialysis manager Surya Kumar ବାବଦରେ। ଆଉ ମୁଇଁ କଲେକ୍ଟରକୁ ବି ରିକ୍ୱେଷ୍ଟ କରିଛି ଆଣ୍ଡ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ସର୍ବପ୍ରଥମ ତାଙ୍କର ବିହେଭିୟର, ଦ ବ୍ୟବହାର has to be okay with the patients, କାହିଁକି ଯେନ୍ମାନେ ଆସୁଛନ୍ ସେମାନେ already under a lot of pressure. ତାଙ୍କର ଫ୍ୟାମିଲିର ଲୋକମାନେ ବେମାର ଅଛନ୍। ତ ଏଇଟା ପିପଲ ରିଲେଟେଡ୍ ଜବ୍ ଅଛି। ଯଦି ପିପଲ ସାଙ୍ଗେ ସେ ଭଲ ବ୍ୟବହାର ନାଇଁ କରିପାରିବେ ତ ତାଙ୍କର ଅଧିକାର ନାହିଁ ସେନେ ରହିବାର ପାଇଁ। ଆପଣ ମୋତେ ଏଇଟା ଲେଖିକରି ଦେବେ, ମୁଁ I'll take up this matter in the meeting.
Madam, ଆଉ ଗୋଟେ କଥା।
ମୁଇଁ ତ ଭାବୁଛି ଟ୍ରାନ୍ସପେରେନ୍ସି should be there, ତାରପରେ ହସ୍ପିଟାଲ ଭଲ ହିସାବରେ କାମ କରବା। ଆଜି ମୁଇଁ ମ୍ୟାଡମକୁ କହିଛି କି ଯଦି ପେସେଣ୍ଟ ମାନଙ୍କୁ ନିଜର ଇଟା ୟୁରିନ୍ ଇଟା ସବୁ ସଫା କରବାର ପାଇଁ ସେମାନଙ୍କୁ ଟଙ୍କା ଦେବାକେ ପଡ଼ବା, ତ ଏଇଟା ବହୁତ ଦୁଃଖର କଥା। ଏଭ୍ରି ଟାଇମ୍ ସେମାନଙ୍କୁ ତାଙ୍କର ସେ ଜିନିଷକୁ କ୍ଲିନ୍ କରବାର ଅଛି, କାହିଁକି ପେମେଣ୍ଟ କରିବେ? ସେମାନେ ଦରମା ପାଉଛନ୍। ଏଇ ସବୁ ଜିନିଷ ଆମେ ଡିସ୍କସ୍ କରିଛୁ। ମୁଇଁ କଲେକ୍ଟରକୁ ବି କହିଲି କି ଅନେକ ଜଣ ଆପଣଙ୍କୁ ନାଇଁ କହୁଛନ୍ ଏ ସବୁ କଥା, ପରନ୍ତୁ ଆମେ ଶୁଣୁଛୁ, ଯେହେତୁ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ। ତ।
ତ ତାଙ୍କର behaviour and service has to improve hugely, I feel.
ଆଜି ଆମର କିଛି ଯେଉଁମାନେ ପେସେଣ୍ଟ ମାନେ ଡାୟାଲିସିସ୍ ରିଲେଟେଡ୍ ସର୍ଭିସେସ୍ ଅଛି, ସେଥିରେ ଯେଉଁ ସର୍ଭିସ୍ ପ୍ରୋଭାଇଡର ସର୍ଭିସ୍ ଦେଉଛି ଡାୟାଲିସିସ୍, ସେଥିରେ ତା ରିଲେଟେଡ୍ ବହୁତ କିଛି ଗ୍ରିଭାନ୍ସ ଆମ ପାଖକୁ ଆସିଥିଲା। ଆଉ ସେ ବାବଦରେ ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଟାଇମିଂ, ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଆଲୋଚନା ଗୋଟେ କରାଗଲା। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ କିଡ଼ନୀ ରିଲେଟେଡ୍ ଡିଜିଜ୍ର ପେସେଣ୍ଟ ମାନେ ବେଶୀ ଅଛନ୍ତି କମ୍ପେୟାର ଟୁ ଯେତିକି ଆମର ୟୁନିଟ୍ସ ଅଛି, ସେ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣେଇବୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ has given a positive signal ଯେ ସବଅର୍ଡିନେଟ୍ ଲେଭେଲ୍ ଯେଉଁ ଏଫଆର୍ୟୁ ଅଛି ଆମର ଟିଟଲାଗଡ଼, କଣ୍ଟାବାଞ୍ଜି ଏବଂ ପାଟନାଗଡ଼ରେ, ସେସବୁ ଜାଗାରେ ବି ମଧ୍ୟ ଖୁବ୍ ଶୀଘ୍ର ଡାୟାଲିସିସ୍ ସର୍ଭିସେସ୍ ମଧ୍ୟ ଆରମ୍ଭ କରାଯିବାର ପ୍ଲାନ୍ ରହିଛି। ଆଉ ଯାହା ଯାହା ଗ୍ରିଭାନ୍ସେସ୍ ମଧ୍ୟ ଆଜି ଆମକୁ ମିଳିଲା, ସେଟା ଗୋଟେ ତାଙ୍କର ଡାୟାଲିସିସ୍ ସର୍ଭିସ୍ ପ୍ରୋଭାଇଡର ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ମିଶିକି ଆମେ ଗୋଟେ ତାର ଗୋଟେ ସଲ୍ୟୁସନ୍ କରିଛୁ ଏବଂ ନେକ୍ସଟ 7 ଡେଜ୍ରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବାର ପ୍ଲାନ୍। ସେଟା ମଧ୍ୟ ଆମେ ତା ବିଷୟରେ ମଧ୍ୟ ସବୁ ଆଲୋଚନା ହେଇଛି। ସଫ୍ଟ ଯେଉଁ ଟ୍ରେନିଂ ଦେବାର ଅଛି, ସେଟା କଣ୍ଟିନ୍ୟୁଅସଲି ଆପଣମାନେ ଜାଣିଥିବେ, ଲାଷ୍ଟ 2 ମାସରୁ ଆମେ ସବୁ ଷ୍ଟାଫ୍ ମେଡ଼ିକାଲ କଲେଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସଫ୍ଟ ଟ୍ରେନିଂ ମଧ୍ୟ ଆଟେଣ୍ଡାଣ୍ଟରୁ ଆରମ୍ଭ କରିକି ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଦିଆଯାଉଛି। ଆଉ ଯଦି କେଉଁ ବି ଜାଗାରେ ଏ ପ୍ରକାରର କମ୍ପ୍ଲେନ୍ସ ଆସିବ, ସେମାନେ ଲିଖିତ ଅଭିଯୋଗ ଆମେ କଲେ, ଯେମିତି ଆମେ ଲାଷ୍ଟ ଆଗରୁ ବି ଆମେ ଟେକ୍ନିସିଆନ୍ସ ମାନଙ୍କୁ ବାହାର ବି କରିଛୁ because of behavioural issues, ଆମେ we will take strict action. ନାଇଁ, ସେମିତି କିଛି ନାହିଁ। It is all the ମାନେ ସେ ପ୍ରକାରର କିଛି ଅଭିଯୋଗ ଆସିନାହିଁ। ସେଟା ଜେନେରିକ୍ ଇସ୍ୟୁଜ୍ ଯୋଉଟା ଗୋଟେ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆସିବା କଥା, ସେଇ ବାବଦ ଡିସ୍କସନ୍ ହେଇଛି ଏବଂ ତାର ଆମର ଡେଫିନେଟଲି ତାର ସଲ୍ୟୁସନ୍ ବାହାର କରିବୁ। ସେମିତି ବି ନାହିଁ, ଯେଉଁ ମେଡିସିନ୍ସ ଗୁଡ଼ା ଆମର ମିଳିବା କଥା ସେଗୁଡ଼ା ସବୁ ମିଳୁଛି ଏବେ। କିନ୍ତୁ ଡେଫିନେଟଲି ସବୁ ପେସେଣ୍ଟ ମାନଙ୍କର ରିକ୍ୱାରମେଣ୍ଟ ଚେଞ୍ଜ ହୁଏ ଆଉ ରିକ୍ୱାରମେଣ୍ଟ ଅଲଗା ଅଲଗା ବି ଥାଏ, ଆଉ ସେ ବାବଦରେ ଡକ୍ଟର୍ସ ମାନେ ହିଁ will take a final call ସେଥିରେ। ଆଉ ଯେଉଁ ମେଡିସିନ୍ସ ଗୁଡ଼ା ଏଠି ଆଭେଲେବଲ୍ ନାହିଁ, ଯଦି ଏସେନ୍ସିଆଲ ମେଡିସିନ୍ସ ଗୁଡ଼ା ଅଛି, ତାହେଲେ definitely state government will be providing କରିବ। ଆମର ଡକ୍ଟର ମେଡିସିନ ପ୍ରାଇଭେଟ କ୍ଲିନିକରୁ ଯେଉଁମାନେ ଲେଖିକି ଆସିଛନ୍ତି, ସେ ବାବଦରେ ମୁଁ କିଛି କମେଣ୍ଟ କରିପାରିବିନି। ଆଣ୍ଡ ଯେଉଁ ଜିନିଷ ଆପଣ କହୁଛନ୍ତି, ସେଥିରେ ମୁଁ ଅଭିଜ୍ଞ ନାହିଁ। ଏ ଯେଉଁ କେଉଁ ମେଡିସିନ୍ସ କେଉଁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ସେଟା ଠିକ୍ ମେଡିସିନ କି ନାହିଁ, କି କେଉଁ ବ୍ରାଣ୍ଡର ମିଳିବା କଥା, ସେଥିରେ I am not the competent authority, that the doctors can only say. But ଯେଉଁ ମେଡିସିନ୍ସ ଗୁଡ଼ା ଆମର ଏଠି ଏସେନ୍ସିଆଲ ମେଡିସିନ ହେବା କଥା, ସେଟା କଣ୍ଟିନ୍ୟୁସଲି ରିଭାଇଜ ହୁଏ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ନିରାମୟ କେନ୍ଦ୍ରରୁ ଡିସବର୍ସ କରେ। ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। I am very sure ଯେ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟ ଆଉ ଏଡିଏମ୍ ମେଡିକାଲ ସେ ବାବଦରେ ସେମାନେ ଉଚିତ ପଦକ୍ଷେପ ବହୁତ ଶୀଘ୍ର ନେବେ।
ମୁଁ ପ୍ରଭୁ ପ୍ରକାଶ ନାୟକ। ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। କଲେକ୍ଟର ସାର୍ଙ୍କ କତିକୁ ଆସିଥିଲୁ। ସୁପରିଟେଣ୍ଡେଣ୍ଟ ଆମର ମେଡ଼ିସିନ 8 ମାସ ହେଲାଣି ବନ୍ଦ କରିଦେଇଛନ୍ତି, ସେଥିଲାଗି ଆସିଥିଲୁ କଲେକ୍ଟର ସାର୍ କତିକୁ। ହଁ, ସଙ୍ଗୀତା ଦେବୀ କତିକି କାଲି ଯାଇଥିଲୁ, କମ୍ପ୍ଲେନ୍ କରିଥିଲୁ। ସାର୍ ମ୍ୟାଡ଼ାମ୍ ଫୋନ୍ କରିକିନା କଲେକ୍ଟରକୁ ଆଉ ସୁପରିଟେଣ୍ଡେଣ୍ଟକୁ ଡାକିଥିଲେ, ଆମର କଥା ସମାଧାନ କରିବେ ବୋଲି କହିଲେ। ମେଡ଼ିସିନ ବନ୍ଦ କରିଦେଇଛନ୍ତି। ସବୁ ହସ୍ପିଟାଲରେ ସବୁ ଅବ୍ୟବସ୍ଥା ହେଉଛି। ମେଡ଼ିସିନ ପାଉନୁ ଆମେ, ଡାୟାଲିସିସ୍ ଭଲ କିନା ହେଉନି, ଡାୟାଲିସିସ୍ରେ ଅସୁବିଧା ହେଉଛି ସବୁବେଳେ। ସୁପରିଟେଣ୍ଡେଣ୍ଟ ଆମକୁ ସବୁବେଳେ ଧମକି ଦେଉଥିଲେ ଯେ ତୁମେ ଯଦି ମିଡ଼ିଆ ଫିଡ଼ିଆ ଆଉଟ୍ କରିବ ଯଦି, ତୁମର ଡାୟାଲିସିସ୍ ଆମେ ବନ୍ଦ କରିଦେବୁ। ଆଉ କଲେକ୍ଟର ଆମକୁ ଅର୍ଡ଼ର ଦେଇଛନ୍ତି, ସବୁବେଳେ ଧମକି ଦେଉଥିଲେ। ସେଇ କଥା ସବୁ ବିଚାର କଲେ। ହଁ, ପଚାରିଲୁ। ସାର୍ କହିଲେ ମୁଁ କହିନଥିଲି, ସେ ତାଙ୍କ ମନେ ମନେ ସେ କହିଦେଲେ। ହଁ, ମେଡ଼ିସିନ ବନ୍ଦ କଲେ। ସିଏ ତାଙ୍କର ଭୁଲ ସ୍ୱୀକାର କଲେ, କହିଲେ ହଉ, ଫେରେ ମେଡ଼ିସିନ ଚାଲୁ ହେବ କହିଲେ। ନା, ସେଇଟା ପକେଇନୁ ଆଜ୍ଞା। ସେମାନେ ତ ଆମକୁ କିଛି କହିନାହାନ୍ତି। ସେଥିଲାଗି ତ ତାଙ୍କର ମୁହଁ ବଳିଯାଉଛି ସାର୍। ମିଡ଼ିଆ ଆଉଟ୍ ହେଉନି ବୋଲିକିନା ତାଙ୍କ ମୁହଁ ବଳିଯାଉଛି। ସତଟା ଜାଣିପାରୁନାହାନ୍ତି, ପବ୍ଲିକ୍ ଜାଣିପାରୁନାହାନ୍ତି। ସତଟା ଯଦି ଜାଣନ୍ତେ, ତାଙ୍କର ଟିକେ ଡର ରହନ୍ତା। ହସ୍ପିଟାଲ ଯେଉଁ ଅବ୍ୟବସ୍ଥା ହେଉଛି କି ଯେକୌଣସି ଜାଗାରେ ଅବ୍ୟବସ୍ଥା ହେଉଛି, ଇଏ ହଁ ତାର ସମାଧାନ ହୁଅନ୍ତା। ମିଡ଼ିଆ ଯାଇ ନ ଯାଇପାରିବାରୁ ଅବ୍ୟବସ୍ଥା ବେଶୀ ହେଉଛି। ହଁ, ପେସେଣ୍ଟକେ ଧମକି ଦେଉଛନ୍ତି ଆଜ୍ଞା। ପେସେଣ୍ଟକୁ ସୁପରିଟେଣ୍ଡେଣ୍ଟ ଆଉ ଡାୟାଲିସିସ୍ରେ ପୁରା ଧମକି ଦେଉଛନ୍ତି ସାର୍।